Good morning all friend, welcome back ଆମର ଗୋଟେ ନୂଆ ବ୍ଲଗ୍କୁ। ନିତିଦିନି କାମ ତ ସରିଗଲାଣି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହବିଙ୍କୁ ଏଠି ଚା ଦେଇଦେଇଛି, ସେ ଖାଉଛନ୍ତି। ଆଉ ଏଠି ବାପା ଖାଉଛନ୍ତି ଉପମା ଭଜା।
ଶୋଇପଡ଼, ସକାଳ ତ ରାତି ଏଇନା ଆଉଛି ଆଉ ଶୋଇପଡ଼। ମୋ ବୋପାଲୋ, ମୋ ପୁଅ କେମିତି ମୋଡୁଛି। ହୁଁ।
ମୋଡା ହେଇଗଲା, କୁଦା ହେଇନି।
କୁଦୁ, ଇଏ କଣ କୁଦୁଛୁ ନା ମୋଡୁଛୁ?
ତୋ ପାଇଁ ଆଣିବି, ତୁ କୁଦୁନୁ ମତେ। ଆଇରନ୍ ମ୍ୟାନ୍ ଆଣିବି ନାଇଁ?
ଆଇରନ୍ ମ୍ୟାନ୍ ଯଦି ଆସିବ, ତୁ ବାବାକୁ କୁଦୁ। ଶୋଇବୁ କଣ, କୁଦୁନୁ।
No, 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 no.
ଏବେ ଭାତ ବସିଯାଇଛି।
ଆଜି ମୁଁ ଗୋଟେ ନୂଆ ପ୍ରୋସେସ୍ରେ ଡାଲମା କରିବି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ସେଥିପାଇଁ ନେଇଯାଇଛି କଖାରୁ, ମାଟି ଆଳୁ, ବାଇଗଣ, ସାରୁ, ତା ସହିତ ଆଳୁ ଆଉ ବିନ୍ସ, ମୂଳା। ଏଠି ନେଇଯାଇଛି ମସଲା, ପିଆଜ, ଅଦା ରସୁଣର ପେଷ୍ଟ, କଞ୍ଚା ଲଙ୍କା 2ଟା, ଧନିଆ ପତ୍ର ଆଉ ଟମାଟୋ। ମସଲା ଏଠି ନେଇଯାଇଛି ଜିରା, ଜିରାକୁ ଭାଜିକି ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଆଉ ଏଟା ହେଲା ଯେଉଁ ଖଡ଼ଗପୁର ମସଲା, ହଳଦୀ, ଲୁଣ। ଡାଲି ଆଗରୁ ଭିଜେଇକି ରଖିଦେଇଛି।
ପ୍ରେସରରେ ଏବେ ପରିବା, ଡାଲି, ହଳଦୀ, ଲୁଣ, ପାଣି ସବୁ ଦେଇ ନର୍ମାଲ୍ ଭାବେ ଯେମିତି ସିଝେଇବା କଥା ସେମିତି ସିଝେଇ ଦିଅନ୍ତୁ, 3ଟା ଏୟାର ଆସିବା ପର୍ଯ୍ୟନ୍ତ। ଡାଲି ତ ଏବେ ବସିଯାଇଛି, ଚାଲନ୍ତୁ ଆଳୁ ମସଲା ଦେଇ ଭାଜିଦେବା।
ଆଜି ବହୁତ ସାରା କାମ ବି ଅଛି। ଛାତ ଉପରେ ପଡ଼ିଛି ଧାନ ଗୁଡ଼ା, କଢ଼ା ଆଣିବୁ 2 ଜଣ ଯାକ ତଳକୁ। ତା ସହିତ ମାଟି ବି ଆସିବାର ଅଛି, ଆମର ଧାନ ବସିବ ବୋଲି। କାମ ସରିଲେ ସେସବୁ କାମ ପୁଣି ହେବ। 2 ଜଣ ଯାକ ଯିବୁ ପୁଣି ମାଟି ଆଣିବା ପାଇଁ।
ଏଠି ରେଡ଼ି ହେଇଯାଇଛି ଆମର ଆଳୁ ମସଲା। ଏଥର ଡାଲି ବଘାରିବା, ଚାଲନ୍ତୁ। ଡାଲମା ଆମର ରେଡ଼ି। ଏଇ ପ୍ରୋସେସ୍ରେ କରିବେ, ଦେଖିବେ ଆର ଟେଷ୍ଟ ଅଲଗା ପ୍ରକାର ହିଁ ଆସିବ। ଥରେ ଟ୍ରାଏ କରି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ଆସିଗଲୁ ମାଟି ବୋହିବା ପାଇଁ। ମାଟି ନେଲେ ଆମର ଚୁଲି ପରା ହବ। ଚାଲିଲୁ ଏବେ ଘରକୁ। ମାଟି ତ ଏବେ ନେଇ ଆସିଲୁ, ଏବେ ଟିକେ ଗଛରେ ପାଣି ଦେଇଦେବା। କଡ଼ ହେଇଛି ଆମର ଡାଲିଆ।
ପଡ଼ିଛି ଏମିତି ପୁରା ବେକାର ହେଇ, ଏସବୁ ପୁଣି ସଜଡ଼ା ହବ।
ବାହାର କାମ ଶେଷ, ଏଥରକ ରୁମ୍ ସଜାଡ଼ିବି। କ'ଣ କରିବା? ରୁମ୍ ହେଇଗଲା ରେଡ଼ି। କିଛି ସମୟ ବସିଲା ପରେ ଯିବୁ, ଏଥରକ ରାତି ପାଇଁ ରୋଷେଇ ଷ୍ଟାର୍ଟ ହେବ।
The next day.
Hello my YouTube family, welcome back ମୋର ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ, ସକାଳର ଚାହାକୁ ପିଇକି ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ଦିନକୁ। ଏଠି ବୋଉଙ୍କୁ ଦେଇଦେଇଛି ଚା, ସେ ବି ମଧ୍ୟ ପିଉଛନ୍ତି।
ଏବେ ଆସିଯାଇଛୁ ରୋଷେଇ ଘରକୁ। ଆଜି ଯେହେତୁ ସଙ୍କରାନ୍ତି, ସବୁ ସାଧା ହବ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଭାତ ହେଇଗଲାଣି, ଗଳା ହବ ଏଥରକ। ଏଠି ଡାଲମା ହବ, ସେଥିପାଇଁ କଟାକଟି ଚାଲିଛି। ପରିବା ଏବେ କଟା ହେଇକି ଥୁଆ ହେଇଛି। ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି, ଆପଣମାନଙ୍କ ସହିତ ସେୟାର କରିବି, ଦଲିଆର କ୍ଷୀରି।
ଚାଲନ୍ତୁ, କ୍ଷୀରି ବନେଇବା ପାଇଁ ଦେଖିବା ପ୍ରସ୍ତୁତି। ଏଠି ନେଇଯାଇଛି ଅଳେଇଚ, ଗୁଜୁରାତି, ତା ସହିତ ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର, 2 ଚାମଚର ଅମୁଲ, 2 ଚାମଚ ଘିଅ। ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରେସର ଏବେ ବସିଯାଇଛି, ଟିକେ ଗରମ କରିବାକୁ ଛାଡ଼ିଦେବା।
ଏଥିରେ ଏବେ ଆମେ ଘିଅ, ଗୋଟା ମସଲା, ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର ଦେଇ ଆକୁ କିଛି ସମୟ ଭାଜି ନେବେ। ଏସବୁ ଗୁଡ଼ିକ ଭାଜି ହେଇ ଆସିଲାଣି, ଏବେ ଦେଇଦେବା ଦଲିଆ। 5 ମିନିଟ୍ ଆକୁ ଭଲ ଭାବେ ଭାଜି ନେବେ, ଆର କଲର୍ ଆସିବା ପର୍ଯ୍ୟନ୍ତ। ଏବେ ବସିଯାଇଛି, ଚାଲନ୍ତୁ ଦେଖିବା ଆଉ କ'ଣ।
ଏଠି ଆମର ଛେଚା ହେଉଛି ଓଉ ଖଟା ହବ, ଓଉ ଟମାଟୋ ମିଶିକି ଖଟା ହବ।
ଦଲିଆ ହେଇନି, ଅଧା ହେଇଛି। ତା ଦେହରେ ଆଉ ଟିକେ ଗରମ ପାଣି ଦେଇ ଆହୁରି କିଛି ସମୟ ବସେଇବାକୁ ପଡ଼ିବ।
ଆଉ ଥରେ ପ୍ରେସରରେ ବସେଇ ଦେଇଛି, କାହିଁକି ନା ଭଲସେ ସେଇଟା ସିଝିନି, ଆହୁରି ବି ଟାଇମ୍ ଲାଗିବ। ଦଲିଆ ଏବେ ଅଧା ହେଇଗଲାଣି, ଦେଖନ୍ତୁ। ଆକୁ ଟିକେ ଏମିତି ମ୍ୟାସ୍ କରିନେବେ, ତାପରେ ଆକୁ ଆଧିରେ ସବୁ ଜିନିଷ ଆଡ଼୍ କରିବେ। ଏଠି ଆମର
ଏବେ ରେଡ଼ି ହେଇଗଲା ଆମର କ୍ଷୀରି। ଦେଖନ୍ତୁ, ତାର କେତେ ସୁନ୍ଦର କଲର୍ ଆସିଛି। ବାପାଙ୍କ ପାଇଁ କାଢ଼ି ସାରିଲା ପରେ ଆମେ ଆମର କ୍ଷୀରିରେ ଚିନି ପକାଇବୁ। ଯେହେତୁ ବାପା ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ ତାଙ୍କ ପାଇଁ ଅଲଗା କଢ଼ା ହେଇଗଲା।
ଖାଇବା ଆମର ରେଡ଼ି। ଏଇଟା ଡାଲମା, କୋବି ଭଜା, ଖଟା, ଇଏ ହେଲା କ୍ଷୀରି।
ଖାଇବା ପିଇବା ସରିଲା ପରେ ଏବେ ଚାଲିଲି ମୁଁ ମୋ ବାପ ଘରକୁ। ଚାଲନ୍ତୁ ଯିବା। ଘରୁ ବୁଲାବୁଲି ସରିଲା, ଏଥରକ ଚାଲିଲୁ।